କଳାହାଣ୍ଡି ଜିଲ୍ଲାରେ ବଢ଼ି ଚାଲିଛି କରୋନାର ତାଣ୍ଡବ। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସପ୍ତାହନ୍ତ ସଟ୍ଡାଉନ୍ ସହ ରାତ୍ରିକାଳୀନ କର୍ଫ୍ୟୁ ଜାରି ରହିଛି। ସନ୍ଧ୍ୟା ପରଠାରୁ ସମସ୍ତ କଳାହାଣ୍ଡି ଶ୍ମଶାନ ପ୍ରାୟ ଲାଗୁଛି। ସନ୍ଧ୍ୟା 6 ପରଠାରୁ ଭବାନୀପାଟଣାର ସମସ୍ତ ଦୋକାନ ବଜାର ବନ୍ଦ ହୋଇଯାଉଛି। ସହରର ଶଗଡ଼ା ବ୍ରିଜରେ ପୋଲିସ ପକ୍ଷରୁ କଡ଼ା ଚେକିଂ ଚାଲୁ ରହିଛି। ସେହିପରି ଗୋଲାମୁଣ୍ଡା, ଜୁନାଗଡ଼ ଏବଂ ଧର୍ମଗଡ଼ରେ ସନ୍ଧ୍ୟା 6ରୁ ଜନଶୂନ୍ୟ ହୋଇପଡ଼ୁଛି। ତେବେ କିଛି ଅମାନିଆକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଜନସାଧାରଣ କୋଭିଡ ନିୟମକୁ ମାନି ଘରେ ରହୁଥିବା ଦେଖିବାକୁ ମିଳିଛି। କଳାହାଣ୍ଡିରୁ ବିମଳ ଚନ୍ଦ୍ର ଶତପଥୀଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଅମାନ୍ୟମାନଙ୍କ ବିରୋଧରେ ଆମେ ଫାଇନ୍ ଚାଲାଣ କାଟୁଛୁ।
ସାର୍, ଅମାନିଆ ମାନେ କଥା ମାନୁଛନ୍ତି ନା ନାହିଁ?
ସେଥିପାଇଁ ଆଇନ ଅନୁସାରେ ସେମାନଙ୍କୁ ଦଣ୍ଡିତ କରାଯାଉଛି।
ତ କେଉଁ କେଉଁ ଜାଗାରେ ଚେକିଂ ଚାଲିଛି ସାର୍?
ହଁ, ଆମର 5 ଜାଗା ଆମର ଚେକିଂ ପୋଷ୍ଟ ଅଛି। ତାପରେ ଆମେ PCR 2ଟା ଗାଡ଼ି ବୁଲୁଛନ୍ତି, ପୁରା ଟାଉନ୍ କଭର୍ କରୁଛନ୍ତି। ଆଉ ତାପରେ ଆଉ ଗୋଟେ ଏକ୍ସଟ୍ରା PCR ଆମେ ମାନେ ଆସିକି କାଟୁଛୁ ଆଉ।
ସାର୍, ନାଇଟ୍ କର୍ଫ୍ୟୁର ଅସର ପଡ଼ୁଛି ନା ଲୋକଙ୍କୁ ପଡ଼ୁଛି ନା ନାହିଁ?
ହଁ, ନିଶ୍ଚୟ ବହୁତ ପଡ଼ୁଛି। ଆପଣମାନେ ଦେଖୁଥିବେ, ପ୍ରାୟ 10% ଲୋକ ମାନେ ମାସ୍କ ପିନ୍ଧୁଛନ୍ତି ଆଉ ସେମାନେ ବି ପ୍ରାୟ କୋଅପରେସନ୍ କରୁଛନ୍ତି। ବାକି ଯେଉଁମାନେ କୋଅପରେସନ୍ କରୁନାହାନ୍ତି, ସେମାନଙ୍କ ବିରୁଦ୍ଧରେ କଡ଼ା ଆକ୍ସନ୍ ନିଆଯାଉଛି ଆଉ।
Thank you.